ଚାନ୍ଦବାଲିରେ ମହିଳା କମିଶନ ଅଧ୍ୟକ୍ଷା ନ୍ୟାୟିକ ପ୍ରକ୍ରିୟାରେ ତୁରନ୍ତ ନ୍ୟାୟ ଦେବା ପାଇଁ ପୀଡ଼ିତା ନାବାଳିକା ପରିବାରକୁ ପ୍ରତିଶ୍ରୁତି ଦେଲେ। ଚାନ୍ଦବାଲି ସମେତ ସାରା ରାଜ୍ୟରେ ବହୁ ଚର୍ଚ୍ଚିତ ଚାନ୍ଦବାଲିରେ ଦିବ୍ୟାଙ୍ଗ ନାବାଳିକା ବଳାତ୍କାର ଓ ହତ୍ୟା ଘଟଣାରେ ଶୁକ୍ରବାର ଦିନ ଅପରାହ୍ନ 5ଟା ବେଳେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ଓ ସଦସ୍ୟ ଡକ୍ଟର କଳ୍ପନା ମଲ୍ଲିକ ଏକ ମହିଳା ଟିମ୍ ନେଇ ଚାନ୍ଦବାଲିରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ମହିଳା କମିଶନ ଅଧ୍ୟକ୍ଷା ମୃତ ନାବାଳିକା ମା ଓ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ଆଇନ ବ୍ୟବସ୍ଥାରେ କିପରି ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ, ସେ ନେଇ ପ୍ରତିଶ୍ରୁତି ଦେଇଥିଲେ। ମହିଳା କମିଶନ ଅଧ୍ୟକ୍ଷା କହିଥିଲେ, ଜଣେ ନାବାଳିକାକୁ ଏତେ ନୃଶଂସ ଭାବରେ ବଳାତ୍କାର ଓ ହତ୍ୟା ଘଟଣା ଗ୍ରହଣୀୟ ନୁହେଁ। ସରକାର ଅଭିଯୁକ୍ତକୁ କଠୋର ଦଣ୍ଡ ଦେବେ, ଏନେଇ ପୋଲିସର ତତ୍ପର ଅଛି। ଦୋଷୀ 12 ଘଣ୍ଟା ଭିତରେ ଗିରଫ ହୋଇଛି। ଚାନ୍ଦବାଲି ବାର ଆସୋସିଏସନର ସମସ୍ତ ଓକିଲମାନଙ୍କୁ ମହିଳା କମିଶନ ଅଧ୍ୟକ୍ଷା ଧନ୍ୟବାଦ ଦେଇଥିଲେ, କାରଣ ଚାନ୍ଦବାଲି ଓକିଲ ସଂଘ ନିଷ୍ପତ୍ତି ଅନୁସାରେ କେହି ଓକିଲ ସେ ଅଭିଯୁକ୍ତ ସପକ୍ଷରେ କେସ୍ ନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିବାରୁ। ତାଙ୍କ ସହିତ ଭାଜପା ମହିଳା ମୋର୍ଚ୍ଚା ସଦସ୍ୟ ଭାରତୀ ବିଶ୍ୱାଳ, ମାଳତୀଲତା ସାହୁ, ଚାନ୍ଦବାଲି ଓକିଲ ସଂଘ ସଭାପତି ଉପେନ୍ଦ୍ର କୁମାର ରାଉଳ, ପାରିଷଦ ଚନ୍ଦନ ରାଉତ, ସସ୍ମିତା ଦାସ, ସମିମା ପରବିନ, ପ୍ରେମଲତା ବାରିକ, ଅଞ୍ଜନା ମହଲା ପ୍ରମୁଖଙ୍କ ସହ ଚାନ୍ଦବାଲି ଆଇଆଇସି ପରେଶ ମହାନ୍ତି ଓ ତାଙ୍କ ଟିମ୍ ଉପସ୍ଥିତ ଥିଲେ।
ଆମେ ଆଜି ଆସିଥିଲୁ ସିଚୁଏସନ୍ ଦେଖିବା ପାଇଁ ଏବଂ ତାଙ୍କ ମାଆଙ୍କୁ ଭେଟିଲୁ। ମାଆଙ୍କର କୋହଭରା ଦୁଃଖ ମଧ୍ୟ ଶୁଣିଲୁ। ଏଇଟା ସମସ୍ତ ମା ମାନଙ୍କ ପାଇଁ ଗୋଟେ ଦୁଃଖ ଘଟଣା, କାରଣ ଗୋଟେ ଝିଅ ଛୁଆ ବାହାରୁ ଗଲେ ସେ ସୁରକ୍ଷିତ ଭାବରେ ଫେରିବାଟା ଗୋଟେ ମା ପାଇଁ ଗୋଟେ ଚ୍ୟାଲେଞ୍ଜ। ତ ସେଥିପାଇଁ ତାଙ୍କ ଝିଅଟି ଯେତେବେଳେ ଛୋଟ ଝିଅଟେ ଚାଲିଯାଇଛି ଏବଂ ତାକୁ ଯେଭଳି ବିଭତ୍ସ ଭାବରେ ହତ୍ୟା କରାଯାଇଛି, ତାହା ଆମର ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା। କାରଣ ଏଟା ସାମାଜିକ ବ୍ୟାଧି ହେଇଯାଇଛି ଏବେ। କାରଣ ଆମେ ଯୋଉ ପିଲାମାନଙ୍କ କଥା କହୁଛେ, ସେମାନଙ୍କ ବୟସ ଦେଖନ୍ତୁ, ସେମାନଙ୍କର ମୁଣ୍ଡରେ ଗୋଟେ କଣ ପଶିଲାନି ଗୋଟେ ଭଲ ଜିନିଷ ଯେ ଗୋଟେ ଛୋଟ ଛୁଆଟାକୁ ନେଇକି ଆମେ ଭଣ୍ଡେଇ ଏଇଭଳି ଭାବରେ ତାକୁ ମାରିଦେବୁ। ଏଇଟା ଗୋଟେ ବ୍ୟାଧି ହେଇଯାଇଛି କିଛି ଯୁବପିଢି ମାନେ, ଯୁବକମାନଙ୍କ ଭିତରେ। ସେଥିପାଇଁ ପ୍ରାୟତଃ ନିଶା ହିଁ ଗୋଟେ ତା ପଛରେ ଗୋଟେ ବଡ଼ କାରଣ। ନିଶା ଯୋଗୁଁ ଆଜି ପିଲାମାନେ ତାଙ୍କର ହିତାହିତ ଜ୍ଞାନ ହରାଉଛନ୍ତି ଏବଂ କିଭଳି ଭାବରେ ସେଟା ସୁଧରି ହେବ, ତା ପାଇଁ ମଧ୍ୟ ତତ୍ପରତା ସମାଜ ଦେଖାଇବା ସହିତ ସରକାର ମଧ୍ୟ ଦେଖାଉଛନ୍ତି। କାରଣ ତ୍ୱରିତ ପ୍ରକ୍ରିୟାରେ ତାକୁ ଦୋଷୀକୁ ମଧ୍ୟ ଧରାହେଇଛି। ବହୁତ 24 ଘଣ୍ଟା ଭିତରେ ତାକୁ ଧରା ପଡ଼ିଲା ଜଗତସିଂହପୁର ଏବଂ ଦୁଇଟି ଦୋଷୀ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ସେମାନେ ଆମ ପୁଲିସ ବାହିନୀ ଏବଂ ସରକାର ମଧ୍ୟ ତତ୍ପର ଅଛନ୍ତି ଏବଂ ନ୍ୟାୟିକ ପଦ୍ଧତିରେ ଯାହା ହବ, ନିଶ୍ଚିତ ଭାବରେ ଦଣ୍ଡନୀୟ ଅପରାଧ, ଗୋଟେ କଠୋର ଦଣ୍ଡ ତାକୁ ଦିଆଯିବ।
ପହଞ୍ଚିଛୁ ମହିଳା କମିଶନର ଅଧ୍ୟକ୍ଷା ସହିତ ମୋର ସଦସ୍ୟ ମଧ୍ୟ ଆସି ପହଞ୍ଚିଛନ୍ତି। ପୀଡ଼ିତା ବହୁତ ମର୍ମାହତ। ଯେଭଳି ଓଡ଼ିଶାର ଏଭଳି ଗୋଟେ ନାବାଳିକା ଝିଅକୁ ଯେଉଁଭଳି ଜଣେ ବଳାତ୍କାର କରି ତାକୁ ନୃଶଂସ ଭାବରେ, ବିଭତ୍ସ ଭାବରେ ଯେଉଁ ହତ୍ୟା କରି ଜଙ୍ଗଲ ଭିତରକୁ ଫିଙ୍ଗିଦେବା, ଏ ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ଥର ଏ ଘଟଣା ଘଟିଛି ଗୋଟେ ନାବାଳିକା ଶିଶୁ ସହିତ ଏଭଳି, ଯିଏକି ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି, ରେଡ୍ ଫ୍ଲାଗ କରିଛନ୍ତି ଏବଂ ସରକାରଙ୍କ ତରଫରୁ ତୁରନ୍ତ 10 ଲକ୍ଷ ଟଙ୍କାର ମାନେ କମ୍ପନସେସନ ଘୋଷଣା ହେଇଛି ଏବଂ ଯିଏ ଦୋଷୀ ତା ପ୍ରତି କଠୋରରୁ କଠୋର ଦଣ୍ଡ ଦିଆଯିବ। ଇଏ ଝିଅ ମୋର ବି, ସମାଜର ସମସ୍ତଙ୍କର ଝିଅ ସେ। ଯେଇଭଳି ଏଭଳି ଯଦି ଜଣେ ସମାଜର ଘଟଣା ଘଟୁଛି, ତା ପ୍ରତି ଯେଉଁ ସରକାର ତତ୍ପର ସହିତ ମାନେ 12 ଘଣ୍ଟା ଭିତରେ ତାକୁ ଆରେଷ୍ଟ କରାହେଇଛି। ମୁଁ ତ ଧନ୍ୟବାଦ ଦେବି ପ୍ରଶାସନକୁ ମଧ୍ୟ, ତୁରନ୍ତ ପଦକ୍ଷେପ ନେଇକି ୟାକୁ ଧରିଛନ୍ତି। ଅଶେଷ ଧନ୍ୟବାଦ ଦଉଛି, ଏଭଳି ପଦକ୍ଷେପ ନେଇଛନ୍ତି। ଏବଂ ମୁଁ ଚାହୁଁଛି ଇଏ ପୀଡ଼ିତା ଭାଙ୍ଗି ନ ପଡ଼ି ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି। ନା, ମୁଁ ଏଇଠୁ ମୁଁ ତାଙ୍କୁ ବୁଝେଇଲି ଯେ ଯେହେତୁ ସେ ଆଇନର ନ୍ୟାୟିକ ବ୍ୟବସ୍ଥାରେ ଯଦି କୌଣସି ଜିନିଷ ଥିବ ତାହେଲେ ହବ।
ସ୍ପଷ୍ଟ ହେଇଯାଉଛି।
ମାକୁ କହିଲି ପ୍ରତିମୂର୍ତ୍ତି ହଉ ଯାହା, କିନ୍ତୁ ଆମେ ଜାଣୁଛେ ନ୍ୟାୟିକ ବ୍ୟବସ୍ଥାରେ ନାହିଁ। କିନ୍ତୁ ସିଏ ତାଙ୍କ ମନର ବେଦନା କହୁଛନ୍ତି। ଯଦି ସିଏ ବି ନ୍ୟାୟିକ ବ୍ୟବସ୍ଥାରେ ଗୋଟେ ଝିଅକୁ, ଛୋଟ ଝିଅକୁ ଏଠି ଠିଆ କରେଇଦେବା କି ଏ କରିବା ସେ ଜାଣିନାହାନ୍ତି। ଯେହେତୁ ତାଙ୍କର ଗୋଟେ ଯେତେବେଳେ ଶିଶୁଟିଏ ଗୋଟେ ମା ହେଲା, ଚାନ୍ଦବାଲିରେ ସମସ୍ତ ଆଡଭୋକେଟ ଭାଇମାନେ ବି ମଧ୍ୟ ସେଇ ଘଟଣା କେସ୍ଟିକୁ ହ୍ୟାଣ୍ଡେଲ କରିବେ ନାହିଁ। ଖୁସି ଲାଗିଲା ଶୁଣି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।